ଧରଣୀଧର ସାହୁ, ଜିଲ୍ଲାପରିଷଦ ସଭ୍ୟ, 24 ନମ୍ବର ଜୋନ୍, ସମ୍ପାଦକ, ପୁରୀ ଜିଲ୍ଲା ବିଜୁ ଜନତା ଦଳ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଦିବଙ୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସାରା ଓଡ଼ିଶାରେ ନୂତନ ଓଡ଼ିଶା ଗଠନ କରିବା ପାଇଁ, ସେଇ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ସଂକଳ୍ପବଦ୍ଧ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଜି ମହିଳାମାନଙ୍କ ପାଇଁ ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କେବଳ ମହିଳାମାନେ ବଡ଼ି, ପାମ୍ପଡ଼, ଝାଡ଼ୁ ଭିତରେ ରହିବେ ନାହିଁ, ମହିଳାମାନେ ମଧ୍ୟ ଶିଳ୍ପ ତିଆରି କରିବେ ଏବଂ ଶିଳ୍ପର ହବ୍ କରିବା ପାଇଁ ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଜି ଗାଁ ଗାଁରେ ମହିଳାମାନେ କୁଟୀର ଶିଳ୍ପ ମଧ୍ୟ କରିପାରିବେ ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି ମହିଳାମାନଙ୍କର। ଆଜି ମାଆମାନଙ୍କର ଆଶୀର୍ବାଦରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ନମ୍ବର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆଜି କୃଷି ଏବଂ କୃଷକର ଉନ୍ନତି ପାଇଁ ଚାଷ ଜମିରେ ଜଳସେଚନ ମଧ୍ୟ, ଯେତିକି ଜଳସେଚନ ହେଉଥିଲା, ଆଜି ଜଳସେଚନର ସଂଖ୍ୟା ବଢ଼ିଛି। ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ ଲିଫ୍ଟ ଇରିଗେସନ୍ ହେଉ, ଆପଣଙ୍କର ପାଣି ପଞ୍ଚାୟତ ମାଧ୍ୟମରେ ହେଉ, ଚାଷ ଜମିର କିଭଳି ଉନ୍ନତି ହୋଇପାରିବ, ଚାଷୀକୁ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କାଳିଆ ଯୋଜନା ହେଉ, ବଳରାମ ଯୋଜନା ହେଉ ଏବଂ 1 ଲକ୍ଷ ପର୍ଯ୍ୟନ୍ତ ଋଣ ନେଲେ ବିନା ସୁଧରେ ହେଉ, ସମସ୍ତ ସମବାୟ ସମିତିକୁ ଆସିଗଲାଣି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କୁ ବିନା ସୁଧରେ ସହାୟତା ଯୋଗାଇ ଦିଆଯାଇପାରିବ, ତା'ର ବ୍ୟବସ୍ଥା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ମହିଳାମାନେ ଯଦି ଚାଷ କରିବେ, ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି SHG group ଋଣ ନେବା ପାଇଁ ଚାହୁଁଛି, 5 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ଯାହା ବ୍ୟବସ୍ଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଆଜି BSKY card, ଗୋଟେ ଗରିବ ଲୋକ ଯଦି ରୋଗରେ ପଡ଼ୁଥିଲା, ଗୋଟେ ମୃତ୍ୟୁ ସଞ୍ଜୀବନୀ ଭଳି କାମ ଦେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ଗାଁ ଗଣ୍ଡାରେ ଯେଉଁମାନେ ସେବାରୁ ବଞ୍ଚିତ ହେଉଥିଲେ, ଆଜି ଗୋଟେ ହାର୍ଟ ରୋଗୀ ହେଉ, ଗୋଟେ କ୍ୟାନ୍ସର ରୋଗୀ ହେଉ, ଯେତେବେଳେ ହସ୍ପିଟାଲରେ ପଡ଼ୁଛି, BSKY କାର୍ଡ଼ଟା ଦେଖାଇଦେଲେ ATM card ଭଳି କାମ କରୁଛି। ଗହଣା ବନ୍ଧା ପକାଇଲେ, ଜମି ବିକିଲେ ସମୟ ଲାଗିବ, କିନ୍ତୁ ସେ ହଠାତ୍ ସେ ସୁବିଧା ପାଉଛି। ସେଥିପାଇଁ ଆଜି ବହୁତ ଲୋକ ପୁଣି ପୁନର୍ଜନ୍ମ ପାଉଛନ୍ତି, ତାଙ୍କର ଜୀବନ ରେଖା ବଦଳି ଯାଇଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନା ହେଇଛି। ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନା ମାଧ୍ୟମରେ ଆଜି ସମସ୍ତ ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ କୁକୁଡ଼ା ଚାଷ ଠାରୁ ଆରମ୍ଭ କରି ଗୋପାଳନ ପର୍ଯ୍ୟନ୍ତ ଏବଂ ବିଭିନ୍ନ ପ୍ରକାର ଉଦ୍ୟୋଗ କରିପାରିବେ। 50% ଛାଡ଼ରେ ମାଆମାନେ 50% ଛାଡ଼ରେ କରିପାରିବେ ଏବଂ ପୁରୁଷମାନେ 40% ଛାଡ଼ରେ କରି ଆତ୍ମନିର୍ଭରଶୀଳ ହୋଇପାରିବେ। ଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା। ବର୍ତ୍ତମାନ ଜାପାନ ଗସ୍ତରେ ଯାଇ ପୁଣି କିଭଳି ଦ୍ୱିତୀୟ ଇସ୍ପାତ କାରଖାନା ହୋଇପାରିବ, ସେଥିପାଇଁ ଜଗତସିଂହପୁର କେନ୍ଦ୍ରାପଡ଼ାରେ ସେ ଘୋଷଣା କରିସାରିଲେଣି। ଖୁବ୍ ଶୀଘ୍ର ତାଙ୍କ ଯୋଜନା ପରିକଳ୍ପନାରେ ପହଞ୍ଚିବ ଏବଂ ଖୁବ୍ ଶୀଘ୍ର ସାରା ଓଡ଼ିଶାର ଲୋକ ଦେଖିବେ ଦ୍ୱିତୀୟ ଇସ୍ପାତ କାରଖାନା, ଯେଉଁଟା ବିଜୁବାବୁଙ୍କର, ତାଙ୍କର ବାପା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ତାକୁ ମଧ୍ୟ ଆଜି ସାକାର କରିବାକୁ ଯାଉଛନ୍ତି। ଓଡ଼ିଶାର, ସାରା ଭାରତବର୍ଷର ଠାକୁର ଜଗନ୍ନାଥ ଠାକୁରଙ୍କର ଆଜି ଜଗନ୍ନାଥ ମନ୍ଦିର ଆପଣମାନେ ଦେଖିବେ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜି ଦେଖିକିରି ଜାଣିପାରୁଥିବେ ଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟକରଣ ହେଇଛି, ଉନ୍ନତିକରଣ ହେଇଛି, କ'ଣ ଥିଲା ଆଜି କ'ଣ ହେବାକୁ ଯାଉଛି। ସାରା ଓଡ଼ିଶାରେ ଯେତେ ମନ୍ଦିର ଅଛି, ସେ ଘଟଗାଁ ତାରିଣୀ ହେଉ, କାକଟପୁର ମଙ୍ଗଳା ହେଉ, ଯେତେ ଅଛି ପ୍ରସିଦ୍ଧ ଠାକୁରାଣୀ, ସେ ବଳଦେବଜୀଉ ହୁଅନ୍ତୁ, ସମସ୍ତ ଠାକୁର ଆଜି ମନ୍ଦିରର ଉନ୍ନତିକରଣ ହେଇଛି। ଆଜି ଆମ ଡାକ୍ତରଖାନା ମାଧ୍ୟମରେ ସମସ୍ତ ଡାକ୍ତରଖାନାର ଆଜି ଉନ୍ନତିକରଣ ହେଇଛି। ଆଜି ଆପଣ ଡାକ୍ତରଖାନା ଯାଇ ପହଞ୍ଚିଲେ ଦେଖିବେ, ସମସ୍ତ ଡାକ୍ତରଖାନାରେ ଆଜି ରୋଗୀ ସେବା ପାଉଛନ୍ତି ଏବଂ ଡାକ୍ତରଖାନାର ଚିତ୍ର ବଦଳି ଯାଇଛି। ଆଜି ଆମ ଡାକ୍ତରଖାନା ମାଧ୍ୟମରେ ପ୍ରତି 147 ନିର୍ବାଚନ ମଣ୍ଡଳୀରେ ଦୁଇଟି ଲେଖାଏଁ ଡାକ୍ତରଖାନାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ହାତକୁ ନେଇଛନ୍ତି। ଦରକାର ଗରିବ ଲୋକଟେ ଗୋଟେ କିଭଳି ରୋଗୀ ସେବା ପାଇବ ଆଉ ବେସରକାରୀ ଡାକ୍ତରଖାନାକୁ ଯିବ ନାହିଁ, ସରକାରୀ ଡାକ୍ତରଖାନାରେ ଆଜି ସୁବିଧା ପାଇବ। ଆଜି ଛାତ୍ର ଶିକ୍ଷାର ଉନ୍ନତି ହେଇଛି। 5T school ମାଧ୍ୟମରେ ଆଜି ସମସ୍ତ ସ୍କୁଲକୁ ଆଜି 5T ମାଧ୍ୟମରେ ଉନ୍ନତିକରଣ କରାଯାଇଛି। କିଭଳି ଆମ ପିଲା ସ୍କୁଲରେ ପାଠ ପଢ଼ିବେ, କଳାପଟାରେ ଆଉ ଚକ୍ ଖଡ଼ି ଲେଖା ଆଉ ଡଷ୍ଟର ଚଳିବ ନାହିଁ। କମ୍ପ୍ୟୁଟରକରଣ ହେଇଛି, ଲାଇବ୍ରେରୀ ହେଇଛି। ସମସ୍ତ ପିଲା ଆଜି ସମସ୍ତ ସୁବିଧା ସୁଯୋଗ ପାଇବେ। ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ଆଜି ସମସ୍ତେ ଖୁସି ଯେ ଗାଁ ଗଣ୍ଡାରେ 5T school ମାଧ୍ୟମରେ ଆଜି ଉନ୍ନତିକରଣ ହେଇଛି, ଶିକ୍ଷା ବ୍ୟବସ୍ଥା ଆଜି ଉନ୍ନତିକରଣ ହେଇଛି ଏବଂ ପିଲା ଆଉ ପ୍ରାଇଭେଟ୍ ସ୍କୁଲରେ ପାଠ ନ ପଢ଼ି ଆଜି ସରକାରୀ ସ୍କୁଲରେ ପାଠ ପଢ଼ିବାର ବ୍ୟବସ୍ଥା ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଚାକିରି ସୁବିଧା, ଆଜି ଗାଁ ଗାଁରେ ଆଜି ଚାକିରି ବୋଧେ ବିଭିନ୍ନ ପ୍ରକାର ଶିକ୍ଷକ ହୁଅନ୍ତୁ, ସେ ଡାଟା ଏଣ୍ଟ୍ରି ଅପରେଟର ହୁଅନ୍ତୁ, ସେ ଷ୍ଟେନୋ ହେଉ, ଆଜି ସମସ୍ତ ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି। ଆମର ବେକାର ଯୁବକ ଯୁବତୀମାନେ ସୁବିଧା ପାଉଛନ୍ତି। ଆଜି ରାସ୍ତାଘାଟର ଉନ୍ନତି ହେଇଛି। ଆପଣ ଗାଁ ଗଣ୍ଡା ଯାଇ ଦେଖିପାରିବେ, କୌଣସି ଗାଁରେ ଆଉ ଗୋଟେ କଚ୍ଚା ରାସ୍ତା ନାହିଁ। ଯାହା ନିଷ୍ପତ୍ତି ନେଇଥିଲେ ଓଡ଼ିଶାର ଦିବଙ୍ଗତ ମୁଖ୍ୟମନ୍ତ୍ରୀ ବିଜୁବାବୁ ଯେ ଗାଁରେ ଶାସନ ହେବ, ଗାଁକୁ ଶାସନ ଆସିବ, ଗାଁର ଉନ୍ନତି ହେଲେ ସାରା ରାଜ୍ୟର ଉନ୍ନତି ହେବ, ତାହା ଆଜି ସାକାର କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗାଁ ଗଣ୍ଡାରେ ରାସ୍ତା ହେଇଛି, ଆଜି ଯାତାୟାତର ଅସୁବିଧା ଆଉ ନାହିଁ। ସମସ୍ତ ରାସ୍ତାକୁ ଆଜି କାର୍ଯ୍ୟ ବ୍ଲକ କାର୍ଯ୍ୟାଳୟ ସହିତ ସଂଯୋଗୀକରଣ କରାଯାଇଛି। ଏବଂ ବିଦ୍ୟୁତ ବିଭାଗ, କୌଣସି ଲୋକ, କୌଣସି ଜଣେ ଉପଭୋକ୍ତା ଅନ୍ଧାରେ ରହିବ ନାହିଁ, ଯାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଯଦି ଜଣେ ଲୋକ ଗୋଟେ ପଡ଼ା ଗାଁରେ ଘର କରିଛି, ସେ ପଡ଼ା ଗାଁକୁ ବିଦ୍ୟୁତକରଣ କରାଯିବ, ତାହାର ମଧ୍ୟ ଆଜି ସମାଧାନ ହେଇଛି ଏବଂ ଗାଁ ଗାଁରେ ଆଜି ବିଦ୍ୟୁତ ଲୋକ ଜାଳୁଛନ୍ତି। ଏବଂ ସେତିକିରେ ସୀମିତ ରହିନାହିଁ, ପ୍ରତି ଗାଁରେ ଆଲୋକୀକରଣ କରାଯାଇଛି, ଉଜ୍ଜଳ ଆଲୋକକରଣ କରାଯାଇଛି। ବ୍ୟବସ୍ଥା ଭିତରେ ଆଜି ଗାଁ ଗାଁରେ, ପ୍ରତି ଗାଁରେ ଆଜି ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ହେଇଛି। ଆଜି ଗୋଟେ କଲ୍ୟାଣ ମଣ୍ଡପ ନଥିଲା ଗାଁରେ, ଜନସାଧାରଣ ଟାଉନକୁ ଯାଉଥିଲେ କଲ୍ୟାଣ ମଣ୍ଡପର ସୁବିଧା ପାଇଁ। ଆଜି କଲ୍ୟାଣ ମଣ୍ଡପ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ ହେଇଛି, ଯାହାଫଳରେ ଆମର ଗାଁର ଯେଉଁ ସୁବିଧା, ସରକାରୀ ସହରରେ ଯେଉଁ ସୁବିଧା ପାଉଛନ୍ତି ଲୋକ, ଆଜି ଗାଁରେ ମଧ୍ୟ ସେଇ ସୁବିଧା ପାଉଛନ୍ତି। ଆଜି ଗ୍ରାମୀଣ ପାର୍କ ହେଇଛି, ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗ୍ରାମୀଣ ପାର୍କ ହେଇଛି, ଯେଉଁ ପାର୍କରେ ଯେଉଁ ପିଲାମାନେ ଆମର ଟାଉନ୍ ଗଲେ ପାର୍କରେ ବସିବାର ସୁବିଧା ପାଉଥିଲେ, ସମୟ ବିନୋଦନ କରୁଥିଲେ, ଅବସରପ୍ରାପ୍ତ ଏବଂ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ସେମାନେ ଗ୍ରାମୀଣ ପାର୍କରେ ଆଜି ସୁବିଧା ପାଇବେ। ସେ ସୁବିଧା ସୁଯୋଗ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସମସ୍ତ ବ୍ୟବସ୍ଥା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆଜି ପୁରୁଣା ଐତିହ୍ୟ ଠାକୁର ବିଶ୍ୱନାଥ ଠାକୁର, ତାର ଉନ୍ନତିକରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ ପ୍ରତ୍ୟକ୍ଷ ଠାକୁର ଗୋପୀନାଥଜୀଉ ମନ୍ଦିରର ଉନ୍ନତିକରଣ ଏବଂ ବଡ଼ ପୋଖରୀ, ଯାହା ଐତିହ୍ୟ ପୋଖରୀ, ତାର ମଧ୍ୟ ଉନ୍ନତିକରଣର ବ୍ୟବସ୍ଥା ହେଇଛି। ଏବଂ କିଭଳି ଚାନ୍ଦୁଆ ଶିଳ୍ପ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଚାନ୍ଦୁଆ ପାଇଁ ପ୍ରସିଦ୍ଧ, କିଭଳି ଚାନ୍ଦୁଆ କାରିଗରମାନେ ତାଙ୍କର ଉନ୍ନତିକରଣ କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାନ୍ଦୁଆର ଖୁବ୍ ଶୀଘ୍ର ଉନ୍ନତି ହେବ ଏବଂ ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ପୁରୀ ଜିଲ୍ଲାରେ ଏକମାତ୍ର ଶୀତଳ ଭଣ୍ଡାର ଉତ୍ତରାୟଣୀ ସମବାୟ ଶୀତଳ ଭଣ୍ଡାରକୁ PPP ମୋଡ଼ରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ହାତକୁ ନେଇଛନ୍ତି। କିଭଳି ଆଳୁ ଚାଷ ହୋଇପାରିବ, ଆଳୁ ଚାଷ ହେଇ ଆଳୁ କିଭଳି ଶୀତଳ ଭଣ୍ଡାର ରହିପାରିବ, ତାହା ମଧ୍ୟ ଆଜି ବ୍ୟବସ୍ଥା ହେଇଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତେଣୁ ଆମେ ଆଶା କରୁଛୁ, 2024 ମସିହାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। 147 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କର ବିଜୟ ହେବ ଏବଂ ପୁଣି ସରକାର କରିବେ, ପୁଣି ଓଡ଼ିଶାକୁ ସୁଶାସନ ଦେବେ। ଓଡ଼ିଶା ତାଙ୍କ ପରିବାର, ଆମେ ମଧ୍ୟ ସେଇ ପରିବାରର ଅନ୍ତର୍ଭୁକ୍ତ। ଆମେ ସମସ୍ତେ ସେଇ ପରିବାରର ଜଣେ ସଦସ୍ୟ। କେବଳ ରାଜନୀତି କରନ୍ତି ନାହିଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେବା ମଧ୍ୟ କରନ୍ତି। ତାଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, ସମସ୍ତ ଯୋଜନା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ସମସ୍ତ ଗରିବ ଜନସାଧାରଣ ଆଜି ଉପକୃତ ହେଉଛନ୍ତି। ଗରିବ ଜନସାଧାରଣ ଆଜି ସମସ୍ତେ ମୁଣ୍ଡିଆ ମାରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପୁଣି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାକୁ ଶାସନ କରନ୍ତୁ, ସୁଶାସନ ଦିଅନ୍ତୁ। ଜୟ ନବୀନ, ଜୟ ବିଜେଡ଼ି, ଜୟ ଜଗନ୍ନାଥ।